ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ପ୍ରଥମେ ଦେଖିବା ହେଡଲାଇନ୍ସ। ରମାଦେବୀ ଛାତ୍ରୀ ମୃତ୍ୟୁ ରହସ୍ୟ, ଚିହ୍ନଟ ହେଲେ ଦୁଇ ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ବୁଧବାର ରହସ୍ୟଜନକ ଭାବେ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲା ମୃତଦେହ। ଗଣତନ୍ତ୍ର ଦିବସ ଟ୍ରାକ୍ଟର ରାଲି ହିଂସାକାଣ୍ଡ, ମୁହଁ ଖୋଲିଲେ କେନ୍ଦ୍ର ସରକାର। କହିଲେ ଆନ୍ଦୋଳନକାରୀ ଉସ୍କାଇଥିବା ସବୁ ଲୋକଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଭୟାନକ ସଡ଼କ ଦୁର୍ଘଟଣା, ଗ୍ୟାସ୍ ବୋଝେଇ ଟ୍ରକ୍ ସହ ଧକ୍କା ହୋଇ ଜଳିଗଲା ବସ୍। 53 ଜଣ ମୃତ, 29ରୁ ଅଧିକ ଆହତ। ବୁଧବାର ବିଳମ୍ବିତ ରାତ୍ରିରେ ଘଟିଛି ଘଟଣା। ଭାରତରେ ପହଞ୍ଚିଲା ଆଉ ତିନୋଟି ରାଫେଲ। ଗତକାଲି ଫ୍ରାନ୍ସରୁ ଉଡ଼ାଣ ଭରି ଗୁଜରାଟର ଜାମନଗର ଏୟାରବେସ୍ରେ ହୋଇଛି ସାମିଲ। ପୂର୍ବରୁ ଦୁଇ ଦଫାରେ ଆସିଥିଲା 8ଟି ରାଫେଲ। ଚଳିତ ବର୍ଷ ସୁଦ୍ଧା ମୋଟ 36ଟି ରାଫେଲ ଆଣିବାର ଯୋଜନା କରିଛି ଭାରତ। ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହେବ ଟିକାକରଣ। 216ଟି ସେସନରେ 19,770 ଟିକାକରଣର ଲକ୍ଷ୍ୟ। ଏପଟେ ଆଜି ଭୁବନେଶ୍ୱରର 11ଟି ସ୍ଥାନରେ 2360 ଜଣଙ୍କୁ ଦିଆଯିବ ଟିକା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ସ୍ୱତନ୍ତ୍ର ନୀତିକାନ୍ତି ସହିତ ସୁନାବେଶରେ ସଜେଇ ହେବେ ଶ୍ରୀଜୀଉ। ଅନ୍ୟପଟେ ମହାରାଜ ଦିବ୍ୟ ଶଙ୍କର ଦେବଙ୍କ ପବିତ୍ର ପୁଷ୍ୟାଭିଷେକ ଅନୁଷ୍ଠିତ।
ହେଡଲାଇନକୁ ଏଇଠି।
ଝରାଫୁଲ ନାୟକ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତକୁ ଚିହ୍ନଟ କରିଛି କୁଆଖିଆ ପୁଲିସ। ବୁଧବାର ଘଟିଥିବା ଏହି ହତ୍ୟା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୁଇ ଜଣ ଏକ ସ୍କୁଟରରେ ମୃତଦେହ ଆଣି ଫିଙ୍ଗିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଦୁଇ ଅଭିଯୁକ୍ତ ଚିହ୍ନଟ ହୋଇଥିବା ଯାଜପୁର ଏସ୍ପି ସୂଚନା ଦେଇଥିଲେ ମଧ୍ୟ ସେମାନଙ୍କ ପରିଚୟ ଦେଇନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବୁନ୍ଦେଇପଶି ଗାଁର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ଭୁବନେଶ୍ୱର ରମାଦେବୀ ମହିଳା ମହାବିଦ୍ୟାଳୟରେ +3 ଦ୍ୱିତୀୟ ବର୍ଷର ଛାତ୍ରୀ। କରୋନା ପାଇଁ ହଷ୍ଟେଲ ବନ୍ଦ ଥିବାରୁ ସେ ଘରକୁ ପଳାଇ ଯାଇଥିଲେ। ଗତ 24 ତାରିଖରେ ଝରାଫୁଲ ଭୁବନେଶ୍ୱର ଆସିଥିଲେ। ସେ ତାଙ୍କ ବଡ଼ ଭଉଣୀଙ୍କ ଜନ୍ମଦିନରେ ସାମିଲ ହୋଇଥିଲେ। ତା ପରଦିନ ଅର୍ଥାତ୍ 26 ତାରିଖ ସକାଳେ ଝରାଫୁଲ ଘରକୁ ଯାଉଛି କହି ଫୋନ୍ରେ ବାପାଙ୍କୁ କହିଥିଲେ, ମାତ୍ର ସେ ଯାଇନଥିଲେ। ପରେ ରମାକାନ୍ତ ଝିଅକୁ ଫୋନ୍ କରିବାରୁ ଦେହ ଭଲ ନାହିଁ, ସାଙ୍ଗ ଘରେ ରହିଛି ବୋଲି କହିଥିଲେ ଝରାଫୁଲ। ତା ପରଠାରୁ ତାଙ୍କ ମୋବାଇଲ ବନ୍ଦ ଥିବାବେଳେ ପତ୍ତା ପାଉନଥିଲେ ପରିବାର ଲୋକେ। ଟ୍ରାକ୍ଟର ରାଲି ବେଳେ ନୂଆଦିଲ୍ଲୀରେ ହିଂସା ଘଟଣାରେ ଆଜି ଦିଲ୍ଲୀ ପୁଲିସ 20 ଜଣ ଚାଷୀ ନେତାଙ୍କୁ ନୋଟିସ୍ ଜାରି କରିଛି। ଟ୍ରାକ୍ଟର ରାଲି ବେଳେ ସର୍ତ୍ତ ଖିଲାପ ଅଭିଯୋଗରେ ଯୋଗେନ୍ଦ୍ର ଯାଦବ, ବଲଦେବ ସିଂ ସିରାଜ, ବଲବୀର ଏସ୍ ଜସୱାଲଙ୍କ ସମେତ 20 ଜଣ କୃଷକ ନେତାଙ୍କୁ ପୁଲିସ ନୋଟିସ୍ ଜାରି କରିଛି। 3 ଦିନ ମଧ୍ୟରେ ଜବାବ ରଖିବାକୁ ଏମାନଙ୍କୁ କୁହାଯାଇଛି। ସେପଟେ ଘଟଣା ପରେ ବଢ଼ିଛି ଚାଷୀଙ୍କ ଭୟ। ଅନ୍ନଦାତାଙ୍କୁ ଘାରିଲା ପୁଲିସର ଆକ୍ସନର ଭୟ। ସୀମାରେ ରାତି ସାରା ରହିଲେ ଉଜାଗର। ନୂଆ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଏହାରି ଭିତରେ ଦିଲ୍ଲୀରେ ହିଂସା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇ ଭୟଭୀତ ହୋଇଯାଇଛନ୍ତି ଚାଷୀ। ଆଜିଠୁ ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଟିକାକରଣ। 2000 ଆଜିଠୁ ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଟିକାକରଣ। 216ଟି ସେସନରେ 19,770 ଟିକାକରଣ ଲକ୍ଷ୍ୟ ରଖାଯାଇଛି। ଏଯାଏଁ ମୋଟ 19 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଗତ 23ରେ ନୂଆପଡ଼ାରେ ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତ ବାନ୍ତି କରିଥିଲେ। ବୁର୍ଲା ହସ୍ପିଟାଲରେ ତାଙ୍କ ବ୍ରେନ୍ ହାମରେଜ୍ରେ ମୃତ୍ୟୁ ହୋଇଥିଲା। ତେବେ ଟିକାକରଣ ପାଇଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସିବା ପରେ ଜଣାପଡ଼ିଛି। ଏବେ ସୁଦ୍ଧା 1,77,090 ଜଣଙ୍କୁ ଟିକା ଦିଆଯାଇଛି। ଆଜି ଭୁବନେଶ୍ୱରରେ 11ଟି ସ୍ଥାନରେ 2360 ଜଣଙ୍କୁ ଟିକାକରଣ କରାଯିବ। ଆସନ୍ତା 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସେକେଣ୍ଡ ଡୋଜ୍ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ସେକେଣ୍ଡ ଡୋଜ୍ ପାଇଁ 1,73,066 ଜଣ ବାକି ରହିଛନ୍ତି। ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ ବିମାନ। ଫ୍ରାନ୍ସରୁ ବାହାରି ବୁଧବାର ସନ୍ଧ୍ୟାରେ ଏହି ତିନୋଟି ବିମାନ ଗୁଜରାଟ ଜାମନଗରରେ ପହଞ୍ଚିଛି। ଫ୍ରାନ୍ସରୁ ଭାରତ ନନ୍ଷ୍ଟପ୍ ଯାତ୍ରା କରିଥିଲା ଏହି ଲଢୁଆ ବିମାନ। ଏହି ଯାତ୍ରା ସମୟରେ ୟୁଏଇର ଏୟାରବସ୍ ଏମ୍ଆରଟିଟି ଟ୍ୟାଙ୍କର ଜରିଆରେ ଆକାଶରେ ହିଁ ଇନ୍ଧନ ଭସାଯାଇଥିଲା। ଏବେ ଭାରତରେ ମୋଟ 11ଟି ରାଫେଲ ବିମାନ ପହଞ୍ଚିଛି। 2016ରେ ଫ୍ରାନ୍ସ ସହିତ 36ଟି ରାଫେଲ ବିମାନ ନେଇ 59,000 କୋଟିର ଚୁକ୍ତି ହୋଇଥିଲା। ଜୁଲାଇ 28ରେ ଭାରତକୁ ପ୍ରଥମ 5ଟି ରାଫେଲ ମିଳିଥିଲା।
ଏହାପରେ ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟରେ 3ଟି ରାଫେଲ ଭାରତକୁ ମିଳିଥିଲା। ଏହାପରେ ମାର୍ଚ୍ଚ ଓ ଏପ୍ରିଲ ଆହୁରି ରାଫେଲ ଭାରତକୁ ଯୋଗାଇବ ଫ୍ରାନ୍ସ। ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତର 36ଟି ଯାକ ରାଫେଲ ବିମାନ ଆସିବାର ଲକ୍ଷ୍ୟ ରହିଛି। ଆଜି ପୌଷ ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ପାଳନ କରାଯାଇଛି ଜଗନ୍ନାଥଙ୍କର ଦେବାଭିଷେକ ନୀତି। ଏନେଇ ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶ ବା ଅଭିଷେକ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। 32 ପ୍ରକାର ମୂର୍ତ୍ତି ଅଳଙ୍କାରରେ ଆଭୂଷଣ ହୋଇଛନ୍ତି ମହାପ୍ରଭୁ ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷକୁ ଶ୍ରୀଜୀଉଙ୍କର 5ଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସୁନାବେଶ ଅନ୍ୟତମ। ଆଜି ସକାଳୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ହେବା ପରେ ଭଣ୍ଡାର ମେକାପ 3ଟି ରୂପା ବଟାରେ ଚନ୍ଦନ ଆଣି ଶ୍ରଦ୍ଧାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରିଥାନ୍ତି। ଏହି ନୀତି ସମ୍ପାଦନ ପରେ ଶ୍ରୀଜୀଉ 32 ପ୍ରକାର ମୂର୍ତ୍ତି ଅଳଙ୍କାର ଆଭୂଷଣ ଲଗାଯାଇ ରାଜବେଶ କରାଯାଏ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରମାଦେବୀ ଛାତ୍ରୀ ମୃତ୍ୟୁ ରହସ୍ୟ ଚିହ୍ନଟ ହେଲେ ଦୁଇ ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ବୁଧବାର ରହସ୍ୟଜନକ ଭାବେ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲା ମୃତଦେହ। ଗଣତନ୍ତ୍ର ଦିବସ ଟ୍ରାକ୍ଟର ରାଲି ହିଂସାକାଣ୍ଡ, ମୁହଁ ଖୋଲିଲେ କେନ୍ଦ୍ର ସରକାର। କହିଲେ ଆନ୍ଦୋଳନକାରୀ ଉସ୍କାଇଥିବା ସବୁ ଲୋକଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଭୟାନକ ସଡ଼କ ଦୁର୍ଘଟଣା, ଗ୍ୟାସ୍ ବୋଝେଇ ଟ୍ରକ୍ ସହ ଧକ୍କା ହୋଇ ଜଳିଗଲା ବସ୍। 53 ଜଣ ମୃତ, 29ରୁ ଅଧିକ ଆହତ। ବୁଧବାର ବିଳମ୍ବିତ ରାତ୍ରିରେ ଘଟିଛି ଘଟଣା। ଭାରତରେ ପହଞ୍ଚିଲା ଆଉ 3ଟି ରାଫେଲ। ଗତକାଲି ଫ୍ରାନ୍ସରୁ ଉଡ଼ାଣ ଭରି ଗୁଜରାଟର ଜାମନଗର ଏୟାରବେସ୍ରେ ହୋଇଛି ସାମିଲ। ପୂର୍ବରୁ ଦୁଇ ଦଫାରେ ଆସିଥିଲା 8ଟି ରାଫେଲ। ଚଳିତ ବର୍ଷ ସୁଦ୍ଧା ମୋଟ 36ଟି ରାଫେଲ ଆଣିବାର ଯୋଜନା କରିଛି ଭାରତ। ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହେବ ଟିକାକରଣ। 216ଟି ସେସନରେ 19,770 ଟିକାକରଣର ଲକ୍ଷ୍ୟ। ଏପଟେ ଆଜି ଭୁବନେଶ୍ୱରର 11ଟି ସ୍ଥାନରେ 2360 ଜଣଙ୍କୁ ଦିଆଯିବ ଟିକା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ସ୍ୱତନ୍ତ୍ର ନୀତିକାନ୍ତି ସହିତ ସୁନାବେଶରେ ସଜେଇ ହେବେ ଶ୍ରୀଜୀଉ। ଅନ୍ୟପଟେ ମହାରାଜ ଦିବ୍ୟ ଶଙ୍କର ଦେବଙ୍କ ପବିତ୍ର ପୁଷ୍ୟାଭିଷେକ ଅନୁଷ୍ଠିତ। ବର୍ତ୍ତମାନର ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।